ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆଜି କ୍ୟାମେରା ଆଣିବା ପାଇଁ ଯାଉଛି, ହେଲା କି। ଯେତେବେଳେ ଟାଇମ୍ ହେଇଛି ଭୋର 3:30 ହେଇଗଲାଣି। ତ ଆମ ଟ୍ରେନ୍ ଅଛି 4ଟାରେ, ହେଲା, ବସ୍ତାରେ। ତ ପୁରା ଆଖପାଖରେ ମାନେ ଏଠୁ ବାହାର ହେଉଛି, ସେଠି ଯାଇକି ଦେଖା ହେଉଛି। ଓକେ, ଟାଇମ୍ ନାହିଁ ଏଠି କଥା କହିବା ପାଇଁ, ହେଲା, ବାଏ। ତ ବର୍ତ୍ତମାନ ଆମେ ଆସିକି ପୁରା ମାନେ କୋଲକାତାରେ ପହଞ୍ଚି ଯାଇଛେ। ଆକ୍ଚୁଆଲି ରାସ୍ତାରେ ଆମେ କ'ଣ ପାଇଁ ଭିଡ଼ିଓ କରିପାରିଲୁନି, କାରଣ ଏଠି ବହୁତ ମାନେ ଚୋରି ଏକା ହୁଏ, ହେଲା, ସେଇଥିପାଇଁ ଭିଡ଼ିଓ ଏକା କରିପାରିଲୁନି। ଆଉ ଏଠି ମୋବାଇଲ କାଢ଼ିବା ପାଇଁ ଡର ଲାଗୁଛି, ହେଲା କି, ସେଥିପାଇଁ କ୍ୟାମେରା ଦୋକାନକୁ ଯାଇକି ମୁଁ ଡାଇରେକ୍ଟ ଭିଡ଼ିଓ ମାନେ ଦେଖାଉଛି ଆପଣଙ୍କ ସହିତ। ଓକେ, ତ ଏବେ ଆମେ ଆସିକି ଫାଇନାଲି ଗୋଟେ କ୍ୟାମେରା ଦୋକାନରେ ପହଞ୍ଚି ଯାଇଛେ। ତ ବହୁତ ଖୋଜିଲା ପରେ ଆମେ ହିରୋ 90 ପାଇଛୁ, ଯାହା ପ୍ରାଇସ୍ ଭାଇ କହୁଛନ୍ତି 2700 ଟଙ୍କା। ତ ଏବେ ଏହାର ଅନବକ୍ସିଂ କରିବା ପାଇଁ, ତ ସେଇଟା ଚାଲନ୍ତୁ ଦେଖିବା। ଓକେ।
रख, अभी रख, चेक करेगा उसको।
वाला माल उठा नहीं रहता है, कम माल उठा।
मिलवे नहीं मिल रहा तो कब?
तो आदमी भी नहीं है। आसनसोल से तो देखेंगे,
नहीं देख रहा तेरा
ऊपर जाएगा दुकानिया में। टाइम देने वाला टाइम अभी नहीं है।
ऑन हो गया।
बस खत्म हो गया।
हो ही जाता, मैनेज हो ही जाता। यहाँ भी हो जाता था 5 घंटा, 6 घंटा, वो दिन गया, 1 बजे आया, 2 बजे रात में।
वही, इसीलिए तो हम सब
वैसा थोड़ा तीन आदमी हम लोग है ना, हाँ, कोई नहीं रहेगा उसमें जाना मुश्किल है। तो हो ही जा रहा है, उतना मारपीट थोड़ी है कि एकदम रश। तो देखो, जैसे देखता तो वैसे ही देखो। वही आसनसोल आता है, भोरे 8 बजे वाला ट्रेन पकड़ेगा, 1 बजे।
वो तो 8 बजे पकड़ा, 8 बजे हम 4 बजे, 6 बजे पकड़ा।
हाँ, ब्लैक डायमंड पकड़ेगा।
गर्मी आ गई।
9, 9:30, 10 बजे वहाँ से ले करके 2 बजते बजते, 3 बजते बजते पहुँच जाएगा।
अब गर्मी आ गई। गर्मी में टेंशन जमाना तो पहला नंबर जुमरात का जुम्मा से नमाज स्टार्ट करेंगे। कंफर्म है। अब वहाँ तो बोल दिए, कल फिर जुमरात आ रहा है। कल फिर जुमरात आ रहा है। नमाज पढ़ेंगे, नमाज पढ़ेंगे, तो घर में कैसे पढ़ेंगे? पहले स्टार्ट कर लेते हैं, नमाज पढ़ेंगे तो पढ़ेंगे।
मान लो, अरे फाका रहता तो अपने जगह रहता, भीड़ भाड़ नहीं जा पाए। हजार पढ़ेंगे, लेकिन पढ़ेंगे, हम भी इंसान हैं।
ଆମେ ଏବେ କ୍ୟାମେରା ନେଇକି ବସ୍ରେ ବସିକି ଆସୁଥିଲୁ, ତାପରେ ହାୱଡ଼ା ବ୍ରିଜ୍ ଦେଖିବା ପାଇଁ ଏଠି ବାଟରେ ଅଟକିଛୁ। ଦେଖିପାରୁଥିବେ ବ୍ରିଜ୍ଟା କେମିତି ପୁରା। ଆମେ ଗଙ୍ଗା ନଦୀ ପାଖକୁ ଏଠି ମାନେ ଟିକେଟ୍ କଟେଇକି ଆସୁଛୁ, ପୁରା 6 ଟଙ୍କା ଲେଖା ନେଲା ଜଣକା, ହେଲା କି। ଏ ଭାଇ ଏଠି ଛିଡ଼ା ହେଇଛନ୍ତି। ଭାଇ ଏଠି ଗଙ୍ଗା ପାଣି ପୁରୁଛି, କାରଣ ତାଙ୍କ ଘର ପାଇଁ ଗଙ୍ଗା ପାଣି ନେଇଯିବେ। ଆମେ ଯେହେତୁ ଆସିଛେ, ଆମେ ବି ଟିକେ ମୁଣ୍ଡରେ ଛିଞ୍ଚି ନେବା ଯାଇକି ଭାବୁଛେ ଆଉ। ତ ଚାଲନ୍ତୁ, ମୁଁ ବି ଟିକେ ମୁଣ୍ଡରେ ଛିଞ୍ଚି ନେବି ଆଉ। ବାସ୍, ପବିତ୍ର ହେଇଗଲି ମୁଁ ଏକାଥରେ। ପୁରା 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 ପବିତ୍ର ହେଇଗଲି, ହେଲା। ଗଙ୍ଗା ନଦୀ ପୁରା ବାହାରି ପଡ଼ିଲୁ। ରେଲୱେ ମାନେ ଟ୍ରେନ୍ ଟାଇମ୍ ଆମର ହେଇଗଲାଣି, ହେଲା କି, ସେଥିପାଇଁ ପୁରା ବାହାରି ପଡ଼ୁଛୁ। ଏଠି ନା ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋବାଇଲ ପୁରା କାଢ଼ିତେ ଡର ଲାଗୁଛି, ହେଲା କି, କାରଣ ଚୋରି ହେଇଯିବ, ପୁରା ଅଲଗା ରେଟ୍ର ଡର, ହେଲା। ତ ତେଣୁ ଆମେ ଏବେ ଏଠି ପଳେଇଛୁ ରେଲୱେ ଷ୍ଟେସନକୁ। ତ ଷ୍ଟେସନରୁ ଯାଇକି ଆଉ ଟିକେଟ୍ କଟେଇତେ ହେବ, ସେଥିପାଇଁ ଟିକେ ଲେଟ୍ ହେଇଯିବ ନା। ତ ଚାଲନ୍ତୁ, ଟ୍ରେନ୍ ଦେଖାଯାଉଛି।
ଆମେ ଆସିକି ବାଲେଶ୍ୱର ଷ୍ଟେସନରେ ବସିଛୁ, ଭାଇ ଆଉ ମୁଁ ବି। ଆଉ ହେଲା ତାପରେ ବାଲେଶ୍ୱରରୁ ବସ୍ତା ଟ୍ରେନ୍ ଲେଟ୍ ଅଛି, ଆଉ ବସ୍ ଟ୍ରେନ୍ ଆସିଲେ ସେଠୁ ଯିବା ପୁଣି ବସ୍ତାକୁ, ତାପରେ ସେଠୁ ବାଇକ୍ ନେଇକି ଘରକୁ ଯିବା। ଭାଇ ମାନେ ସକାଳୁ ମାନେ ଭୋର ଭୋର ବାହାରି ଆସିଛି, ଏତେବେଳେ ଘର ଧରୁନୁ, ପୁରା ବଡି ପୁରା ୱିକ୍ ହେଇଗଲାଣି ହେଲା। ତ କାଲିକୁ ତ ଆସିବ ଭିଡ଼ିଓ। ଆଜି ତ ଭାବୁଛି ଆଉ ଏଡ଼ିଟିଂ କରିବି, ପୋଷ୍ଟ କରି ହେବନି, କାଲି ସକାଳୁ ସକାଳୁ ଭିଡ଼ିଓ ଆସିଯିବ ହେଲା। ତ ଆମେ ବସ୍ତାକୁ ଯାଇସାରୁ, ସେଠୁ ବସ୍ତାରେ ପହଞ୍ଚିଲେ ଦେଖାଯାଉଛି। ଓକେ, ଏବେ ଆମେ ଟ୍ରେନ୍ରୁ ଓହ୍ଲେଇବା, ଟାଇମ୍ ଆସିଯାଇଛି ଓହ୍ଲେଇବା ପାଇଁ। ବାସ୍ ବାସ୍, ଟ୍ରେନ୍କୁ ବିଦାୟ ଦିଅନ୍ତୁ, ଆଉ ପୁଣି କେବେ ଦେଖା ହେବ ଟ୍ରେନ୍। ତ ଚାଲନ୍ତୁ ବାଇକ୍ ପାଖକୁ ଯାଇକି ଘରକୁ ଯିବା। ଆଉ ଏବେ ଆସିକି ଘରେ ପହଞ୍ଚିଯାଇଛେ। ଏବେ ଭିଡ଼ିଓଟାକୁ ଏଇଠି ରଖୁଛେ, ଆଉ ବେଶୀ କିଛି କହିବିନି, କାରଣ ମୁଁ ଏବେ ଗିଳିମି ଆଉ ଗିଳି ସାରିକି ଶୋଇମି ହେଲା, ବହୁତ ଟାୟାର୍ଡ଼ ହେଇଛି। ତ ବାଏ।